ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ହେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ପରେ ଆଜି ଗୋଟେ ସୋଲୋ ଡ୍ରାଇଭ୍ରେ ଯାଉଛି ଭୁବନେଶ୍ୱରରୁ ଅନୁଗୁଳ। ଏବେ ଟାଇମ୍ ହେଉଛି ପାଖାପାଖି 5:45 AM। ବହୁତ ଥଣ୍ଡା ଅଛି ଆଜି। କାଲି ରାତିରେ ଟେମ୍ପରେଚର୍ ଚେକ୍ କରୁଥିଲି, 12 ଡିଗ୍ରୀ ଥିଲା ଆରାଉଣ୍ଡ 8ଟା ବେଳେ। ପୁଣି 12ଟା ପରେ ତ ମେ ବି ସେଇଟା 10 ଡିଗ୍ରୀ ମାଇନସ୍, ମାନେ 10 ଡିଗ୍ରୀ ତଳକୁ ପଳେଇଥିବ ଡେଫିନେଟଲି। ଏବେ ବି ବହୁତ ଥଣ୍ଡା ଅଛି, ପୁରା ଅନ୍ଧାର ଅଛି। ଚାଲ ଡ୍ରାଇଭ୍ କରିବା, ବାଟରେ ଗଲାବେଳେ କଥା ହେବା। ମୋତେ ପାଖାପାଖି 3 ଘଣ୍ଟା ଲାଗିଯିବ ଅନୁଗୁଳ ପହଞ୍ଚିବା ପାଇଁ। Let's go. ଏବେ ଅଲମୋଷ୍ଟ ମାନେ 5:51 ଟାଇମ୍ ଅଛି ଆଉ 9 ଡିଗ୍ରୀ ସେଲସିୟସ୍। ଏବେ ପର୍ଯ୍ୟନ୍ତ ସନରାଇଜ୍ ହେଇନି। ଏଇ ଡାଇରେକ୍ସନରୁ ସନରାଇଜ୍ ହେବା କଥା। ଦେଖନ୍ତୁ, ଟିକେ ଯଦି କ୍ୟାମେରା ଜଜ୍ କରିପାରୁଛି ନା ମୁଁ ଜାଣିନି, ଟିକେ ରେଡ଼ିସ୍ ହେଇ ଆସିଲାଣି। ମେ ବି ସନରାଇଜ୍ ଟାଇମ୍ ଆସିଗଲାଣି, ହେଲେ ବି ଆହୁରି ଅଧଘଣ୍ଟା ଲାଗିଯିବ। ଫୁଲ୍ ଡାର୍କ ଅଛି। ହେଡ଼ଲାଇଟ୍ ଯଦି ବନ୍ଦ କରିଦେବା ଆଉ ଜଣା ପଡ଼ିବନି, ପୁରା ଅନ୍ଧାର। ଟାଇମ୍ ହେଉଛି ଏବେ 6:27 AM। ଆଉ ଏବେ ଆମେ ମୁଣ୍ଡୁଳି ବ୍ରିଜ୍ କ୍ରସ୍ କରୁଛୁ। ଏଠି ବହୁତ ଫେମସ୍ ବ୍ରିଜ୍। କିଛି ଦିନ ତଳେ ଏଠି ଆମ ଜଣେ ରିପୋର୍ଟରଙ୍କର ଡେଥ୍ ହେଇଯାଇଥିଲା ଆଣ୍ଡ ସେ ଷ୍ଟୋରି ତ ସମସ୍ତେ ଜାଣିଛନ୍ତି। ଷ୍ଟିଲ୍ ଏବେ 6:30 ହେଇଯିବ, ବଟ୍ ଏପର୍ଯ୍ୟନ୍ତ ବି ସନରାଇଜ୍ ହେଇନି। ମୁଁ ୱେଟ୍ କରୁଛି ଯେ ସନରାଇଜ୍ କେଉଁଠି ହେବ, ଟିକେ ଫଟୋ ସୁଟ୍ ବଗେରା କରିବା। ତ ଭ୍ୟୁଟା ଟିକେ ଦେଖ, କୁହୁଡ଼ି ଟିକେ ଟିକେ ଅଛି। ଯାହା ବି କୁହ, ଆଠଗଡ଼ ରୁଟ୍ର ଭ୍ୟୁଟା ବହୁତ ବଢ଼ିଆ ଥାଏ, କିନ୍ତୁ ଗୋଟେ ଦୁଇଟା ଡିମେରିଟ୍ ଯେମିତି ଏଇଟା ସିଙ୍ଗଲ ରୁଟ୍ ଥାଏ, ବେଶୀ ହାଇ ସ୍ପିଡ଼ ଯାଇପାରିବନି ଆଣ୍ଡ ମଝିରେ ମଝିରେ ଏତେ ଗୋଟେ ଗାଁ ଅଛି, ତ ବାଇ ଡିଫଲ୍ଟ ଆପଣଙ୍କୁ ସ୍ଲୋ କରିବାକୁ ପଡ଼ିବ। ବଟ୍ ଭ୍ୟୁଟା ବହୁତ ଜବରଦସ୍ତ, ମାନେ ସ୍ନେକ୍ ଭଳିଆ ରାସ୍ତା ଗୁଡ଼ା ଖାଲି ବଙ୍କା ଫଙ୍କା ଟଙ୍କା ହେଇକି ଥିବ। ଭ୍ୟୁଟା ଦେଖ। ସନରାଇଜ୍ ହେଇଯାଇଛି। ମୋ ସାମ୍ନାରେ ଗୋଟେ ମାରୁତି ସୁଜୁକି 800 ଯାଉଛି। ଗୋଟେ ଜିନିଷ ମୁଁ ଦେଖେଇବି, ମୁଁ ବି ଜାଣିନି କ'ଣ ପାଇଁ ଲୋକମାନେ ଏମିତି ଡ୍ରାଇଭ୍ କରନ୍ତି। ଆଗେ ଦେଖ, ତାପରେ ମୁଁ କହୁଛି। ଏଇଟା ହେଉଛି ସେ ଗାଡ଼ି। ତାର ଲେଫ୍ଟ ସାଇଡ଼୍ରେ ବି ଅଛି ମିରର, ରାଇଟ୍ ସାଇଡ଼୍ରେ ବି ମିରର ଅଛି। ଦେଖ, ରାଇଟ୍ ସାଇଡ଼୍ ମିରରଟା ପୁରା କ୍ଲୋଜ୍ କରିକି ବନ୍ଦ କରିକି ଚଲାଉଛି। ଓକେ, ସେମ୍ ଜିନିଷ ତାର ଲେଫ୍ଟ ସାଇଡ଼୍ରେ ଯେଉଁ ମିରର ଅଛି ନା, ସେଇଟା ବି ସେମିତି କ୍ଲୋଜ୍ ହେଇକି ସେ ଚଲାଉଛି। ତ ମିରରଟା ତ ଗୋଟେ ସେଫ୍ଟି ଫିଚର୍ସ। ଯଦି ମିରର ବନ୍ଦ କରିଦେବ, ପଛରୁ କିଏ ଆସୁଛି ଜାଣିବ କେମିତି? ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଜାଣିବ କେମିତି? ଦୁଇଟା ମିରର କ୍ଲୋଜ୍ କରିକି ଆରାମସେ ଚଲାଉଛନ୍ତି। ଏଇଟା ମାନେ ବହୁତ ସେ ଟ୍ରକ୍ର ଲେଫ୍ଟ ସାଇଡ଼୍ର ପଛ ଟାୟାର ଗୁଡ଼ା ପୁରା ବ୍ଲାଷ୍ଟ ହେଇଯାଇଛି। କରିବ କ'ଣ, ସେଥିପାଇଁ ଗୋଟେ ସପୋର୍ଟ ଦେଇକି ରଖା ହେଇଛି। ଆଉ ବାକି ଟୋଇଂ ଗାଡ଼ି ଆସିଲା ପରେ ବୋଧେ ତାକୁ ନେଇକି ଯିବ। ତ ଫାଇନାଲି ଆମେ ଆଉ ପାଖାପାଖି ମଇଧରପୁର ପହଞ୍ଚିଯିବା 30-35 କିଲୋମିଟର ପରେ। ବଟ୍ ସେଇଠୁ ଅନୁଗୁଳ ଥିବ ଆଉ 20-25 କିଲୋମିଟର। ଏବେ ଟାଇମ୍ ହେଇଗଲାଣି 7ଟା 18। ଆଉ ମୁଁ କୌଣସି ଜାଗାରେ ବି ଏପର୍ଯ୍ୟନ୍ତ ହଲ୍ଟ ବି ନେଇକି ବ୍ରେକଫାଷ୍ଟ ବି କରିନି। ଘରୁ ବାହାରିବା ପୂର୍ବରୁ ଟିକେ ଦୁଇ ଚାରିଟା ଦୁଇଟା ବିସ୍କୁଟ୍ ଖାଇ ଦେଇଥିଲି।
ବାକି ଦେଖିବା ଆଗରେ କ'ଣ ଟିକେ ବ୍ରେକଫାଷ୍ଟ କରିବା। ବାହାରୁ ଖାଇବା ତ ମୋର ମୁଡ୍ ନାହିଁ, ତ ଆଇଦର ଫ୍ରୁଟ୍ସ କିମ୍ବା ବିସ୍କୁଟ୍ କ୍ୟାରି କରିବାକୁ ପଡ଼ିବ। ମାନେ ନମ୍ବର୍ସ ଅଫ୍ ହମ୍ପସ୍ ଟିକେ ଗଣିବା କଥା। ମାନେ ମୁଁ ତ ଗଣିନି, ବଟ୍ ଷ୍ଟିଲ୍ ମୋର୍ ଦେନ୍ 10 ତ ଥିବ ସେ ଆଗରେ ବି। ମାନେ ଏତେ ହମ୍ପସ୍ ଦେବାର ରିଜନ୍ କ'ଣ, ଲଜିକ୍ ଯଦି ଆପଣମାନଙ୍କୁ କିଛି ଜଣାଅଛି, ମୋତେ ଟିକେ କୁହନ୍ତୁ। ଏଥର ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ମାନେ 15ଟା ହମ୍ପସ୍ ଦେବାର ଲଜିକ୍ କ'ଣ ମୁଁ ବି ଜାଣିପାରୁନି। ମୁଁ ଇଣ୍ଡିଆରେ ହିଁ ଏଇ ରୋଡ୍ସ ଗୁଡ଼ା ଏମିତି ଦେଖିବାକୁ ମିଳେ। ମାନେ ରୋଡ୍ସ ତ ଭଲ ଅଛି, ବଟ୍ ଏତେ ଗୋଟେ ହମ୍ପସ୍, ପୁଣି ଏପଟେ 15, ସେପଟେ 15ଟା ହମ୍ପସ୍, ତା ଭିତରେ ହାର୍ଡଲି ମାନେ 70-80 ମିଟର୍ସର ଡିଫରେନ୍ସ ଥିବ, ମାନେ ୟା ଫିର୍ ମ୍ୟାକ୍ସିମମ୍ 100 ମିଟର ଡିଫରେନ୍ସ ଥିବ। ତା ଭିତରେ 15 15 30ଟା ହମ୍ପସ୍ ଦେବାର ଲଜିକ୍ କ'ଣ? ଯଦି କିଏ ସ୍ପିଡ଼ରେ ଆସୁଥିବେ, ଯଦି ଜଣା ନଥିବ, କ'ଣ ଅବସ୍ଥା ହେବ କିଆଣି। ଯଦି ଆପଣମାନଙ୍କୁ ଜଣା ଅଛି ୟାର ଲଜିକ୍, ଟିକେ କମେଣ୍ଟରେ କହିବ। ମେ ବି ୟାର କିଛି ଲଜିକ୍ ଥାଇପାରେ, ମୋତେ କିନ୍ତୁ ଲାଗୁନି କିଛି ଲଜିକ୍ ଥିବ। ରାସ୍ତା ଏତେ ବଢ଼ିଆ, କିନ୍ତୁ ସ୍ପିଡ୍ ବ୍ରେକର ଗୁଡ଼ା ବହୁତ ହି ଅଧିକା ଅଛି। ଭୁବନେଶ୍ୱରରୁ ଅନୁଗୁଳ ଯିବା ରୁଟ୍ରେ ଯଦି ଆଠଗଡ଼ ଦେଇକି ଯାଉଛ, ତ 2ଟା ଟୋଲଗେଟ୍ ପଡ଼ିବ। ଫାର୍ଷ୍ଟଟା ମୁଣ୍ଡୁଳି ପାଖରେ, ସେକେଣ୍ଡଟା ମଇଧରପୁରରୁ 15 କିଲୋମିଟର ପୂର୍ବରୁ ପଡ଼ିବ। ସେଠି ମୁଣ୍ଡୁଳି ପାଖରେ ତ 10 ଟଙ୍କା ନେଉଛନ୍ତି, ଏଠି ମୋଷ୍ଟଲି ସେ 10 ଟଙ୍କା କି 15 ଟଙ୍କା ନେଉଥିବେ, ଜଣା ନାହିଁ। ମାନେ ଜଣା ଅଛି, ମନେ ନାହିଁ। 8ଟା ବାଜିଲା। ମାନେ ମୁଁ ଘରୁ ବାହାରିଲି 5:45, 2 ଘଣ୍ଟା ପ୍ଲସ୍। ଏବେ ଯାଇକି ବ୍ରେକ୍ ନିଆହେବ। 114 କିଲୋମିଟର ଆମେ ଡ୍ରାଇଭ୍ କରିସାରିଲାଣି, ଆଉ ହାର୍ଡ଼ଲି ହାଫ୍ ଆନ୍ ଆୱାର ଲାଗିବ ଅନୁଗୁଳ ପହଞ୍ଚିବା ପାଇଁ। ତ ହେଲେ ଟିକେ ଫାର୍ଷ୍ଟ ବ୍ରେକ୍ଟା ନେବା, ଟିକେ ହାଲକା ବ୍ରେକ୍ ହେଇକି ଟିକେ ଷ୍ଟ୍ରେଚ୍ ଫ୍ରେଚ୍ କରିକି ବାହାରିବା ଏବେ। ଓହ ହୋ, ଫାଇନାଲି ସନରାଇଜ୍ ବି ହେଇଯାଇଛି। ସନରାଇଜ୍ ତ ବହୁତ ଆଗରୁ ହେଇଗଲାଣି। ଫାଇନାଲି 5 ମିନିଟ୍ସ ବ୍ରେକ୍ ନିଆ ହେଇଗଲା। ଖରାଟା ଭଲ ଲାଗୁଛି, ସେଥିପାଇଁ ମୁଁ ଟିକେ ଗାଡ଼ି ଭିତରୁ ଯାଉନି। ଟାଇମ୍ ତ ଅଛି ମୋ ପାଖରେ ସଫିସିଏଣ୍ଟ। ଟିକେ ଖରାରେ ଫଟୋଗ୍ରାଫି ବି ହେଇଗଲା। ଏବେ ବ୍ରେକଫାଷ୍ଟ କରିବାର ଟାଇମ୍ ହେଇଗଲାଣି। ବ୍ରେକଫାଷ୍ଟ କୋଉଠି କରିକି ସିଧା ହୋଟେଲରେ ଚେକ୍ ଇନ୍ କରିବା। ଗାଡ଼ିର ଅବସ୍ଥା ଆଉ ନାହିଁ, ମାନେ ଗୋଟେ ଡିଟେଲ୍ ୱାଶ୍ ଦରକାର। ପୁରା ଧୂଳିର ଗୋଟେ ଲେୟର୍ ବସିସାରିଲାଣି। Back to back road trip କଲେ ଏଇ ଅବସ୍ଥା ହୁଏ, ଟାଇମ୍ ମିଳୁନି ଗାଡ଼ି ସଫା କରିବା ପାଇଁ। ଏଇ ଟ୍ରିପ୍ଟା ସରିଲେ ଗାଡ଼ିଟା ସଫା ହେବ।
ପ୍ରଶାନ୍ତି ହୋଟେଲରେ ଚେକ୍ ଇନ୍ ହେଇଯାଇଛି। ମୁଁ ଗୋଟେ ରୁମ୍ର ଟୁର୍ଟା କରିଦେଉଛି, ତାପରେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବେ, କାହିଁକିନା ମୋର ଟିକେ କାମ ବି ଅଛି। ତ ରୁମ୍ଟା ଏମିତି ଅଛି। ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ୱାସରୁମ୍ ଅଛି, ଲେଫ୍ଟ ସାଇଡ଼୍ରେ ୱାର୍ଡ଼ରୋବ୍, ଯେଉଁଠିକି ଅଲରେଡ଼ି ମୋର ଜ୍ୟାକେଟ୍ସ ଗୁଡ଼ା ସ୍ପେସ୍ ନେଇଗଲା। ଏଠି ଛୋଟ ଫ୍ରିଜ୍ ଗୋଟେ ଅଛି, ଯେଉଁଟା ମୋତେ କିଛି ୟୁଜ୍ ହେବନି। ଏଠି କଫି ମେସିନ୍ ଅଛି ୱିଥ୍ ବ୍ରୁ, ଟି, ସୁଗର୍ସ ଅଛି, ଲ୍ୟାଣ୍ଡ ଫୋନ୍ ଅଛି ଆଣ୍ଡ ଗୋଟେ comfortable bed with sofa and dining table. TV ଅଛି, ଟିଭି ମୋର ରିକ୍ୱାରମେଣ୍ଟ ନାହିଁ। ଏସି ବି ରିକ୍ୱାରମେଣ୍ଟ ନାହିଁ। ଆଣ୍ଡ it's a balcony. ୟାର ଯିବାର ବାଟଟା କ'ଣ? ଓକେ, ଲକ୍ ଅଛି। ବାহ, ବଢ଼ିଆ ଅଛି। ସେଇଟା ହେଉଛି ମେନ୍ ରୋଡ଼ ଅନୁଗୁଳ ଆଉ ବାହାର। ସେଇଟା ହେଉଛି ମେନ୍ ରୋଡ଼। ରାଇଟ୍ ଗଲେ ଟୁୱାର୍ଡ଼ ସମ୍ବଲପୁର, ଲେଫ୍ଟ ଗଲେ ଟୁୱାର୍ଡ଼ କଟକ। ତାହେଲେ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ। Till then, keep watching and keep supporting. Bye bye.
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।